ଯୁଗ ସହ ବଦଳୁଛି ଅଭ୍ୟାସ, ବଦଳୁଛି ପ୍ରଥା ପରମ୍ପରା। ସ୍ୱଚ୍ଛତା ଦିଗରେ ସଚେତନ ହେଲେଣି ମହିଳା। କପଡ଼ା ଛାଡ଼ି ଏବେ ବ୍ୟବହାର କରୁଛନ୍ତି ସାନିଟାରୀ ପ୍ୟାଡ୍। ପୁନଃ ବ୍ୟବହାର ଉପଯୋଗୀ ପିରିୟଡ଼ ଉପକରଣ ବ୍ୟବହାର ଦିଗରେ ବି ହେଲେଣି ପ୍ରଯତ୍ନ। ତେଣୁ ପିରିୟଡ଼ ପ୍ୟାଣ୍ଟି, ମେନ୍ସୁରାଲ କପ୍ ଭଳି ପରିବେଶ ଅନୁକୂଳ ଉପକରଣର ବଢ଼ୁଛି ଚାହିଦା। ବିଶେଷକରି ସହରୀ ମହିଳାଙ୍କର ପାଲଟିଛି ପ୍ରଥମ ପସନ୍ଦ। ଏସବୁ ଆଧୁନିକ ତଥା ପରିବେଶ ଉପଯୋଗୀ ଉପକରଣ ବ୍ୟବହାର କରିବାକୁ ଆଗ୍ରହ ଦେଖାଉଛନ୍ତି। ହେଲେ ଗ୍ରାମାଞ୍ଚଳରେ ଏବେ ବି ରହିଛି ସଚେତନତା ଅଭାବ। ଏ କ୍ଷେତ୍ରରେ ଅଧିକ ସଚେତନତା ସୃଷ୍ଟି କରିବାକୁ ମେ 28ରେ ପାଳନ ହେଉଛି ବିଶ୍ୱ ଋତୁସ୍ରାବ ସ୍ୱଚ୍ଛତା ଦିବସ। ଜଣେ ସାନିଟାରୀ ପ୍ଲାଷ୍ଟିକ୍ ପ୍ୟାଡ୍ ବ୍ୟବହାରକାରୀ ମହିଳା ଜୀବନ କାଳରେ ହାରାହାରି 8ରୁ 12 ହଜାର ପ୍ୟାଡ୍ ବ୍ୟବହାର କରିଥାନ୍ତି, ଯାହା 100ରୁ 200 କେଜି ପ୍ଲାଷ୍ଟିକ୍ ବର୍ଜ୍ୟ ପରିବେଶକୁ ଦେଇଥାଏ। ବିଶ୍ୱର ସମୁଦାୟ ବାୟୋମେଡିକାଲ ଆବର୍ଜନାର ପ୍ରାୟ 60% ହେଉଛି କେବଳ ସାନିଟାରୀ ବର୍ଜ୍ୟ। ପ୍ରତିବର୍ଷ ଦେଶରେ ଉତ୍ପନ୍ନ ହେଉଛି ପ୍ରାୟ 12,000 ଟନ୍ ପ୍ଲାଷ୍ଟିକ୍ ସାନିଟାରୀ ବର୍ଜ୍ୟ। ସେହିପରି ଓଡ଼ିଶାର ଜନସଂଖ୍ୟା ଦୃଷ୍ଟିରୁ ସୃଷ୍ଟି ହେଉଛି ମାସିକ ପ୍ରାୟ 300ରୁ 400 ଟନ୍ ବର୍ଜ୍ୟ, ଯାହା ପରିବେଶ ପ୍ରଦୂଷଣର ପାଲଟିଛି ପ୍ରମୁଖ କାରଣ। ଖାଲି ସେତିକି ନୁହେଁ, ସାନିଟାରୀ ପ୍ୟାଡ୍ ଜୀବଜନ୍ତୁ, ସଫେଇ କର୍ମଚାରୀ ଏବଂ ଆବର୍ଜନା ସଂଗ୍ରହକାରୀଙ୍କ ପାଇଁ ମଧ୍ୟ କ୍ଷତିକାରକ। ନିୟମ ଅନୁସାରେ ସାନିଟାରୀ ପ୍ୟାଡ୍କୁ ବ୍ୟବହାର ପରେ କାଗଜରେ ଗୁଡ଼ାଇ ନାଲି ବିନ୍ଦୁ ଚିହ୍ନ ସହ ଡଷ୍ଟବିନ୍ରେ ଫିଙ୍ଗିବା କଥା। କିନ୍ତୁ ଲୋକମାନେ ଏଭଳି କରୁନାହାନ୍ତି। ସିଧାସଳଖ ପ୍ୟାଡ୍ ଫିଙ୍ଗି ଦେଉଛନ୍ତି। ଏଥିରୁ ବ୍ୟାକ୍ଟେରିଆ ସୃଷ୍ଟି ହୋଇ ବାୟୁମଣ୍ଡଳ ସମେତ ପଶୁପକ୍ଷୀ, ଜୀବଜନ୍ତୁ ଏବଂ ଆବର୍ଜନା ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ସଂକ୍ରମିତ କରୁଛନ୍ତି। ତେଣୁ ପୁନର୍ବ୍ୟବହାର ଯୋଗ୍ୟ ଋତୁସ୍ରାବ ଉପକରଣ ଏହାର ଭଲ ବିକଳ୍ପ। ଏହା ସାନିଟାରୀ ବର୍ଜ୍ୟକୁ 90% ପର୍ଯ୍ୟନ୍ତ ହ୍ରାସ କରିପାରେ। ବଜାରରେ ପ୍ରାୟ 150 ଟଙ୍କାରେ ପୁନର୍ବ୍ୟବହାର ଯୋଗ୍ୟ ସାନିଟାରୀ ପ୍ୟାଡ୍ ଏବଂ 500ରୁ 700 ଟଙ୍କାରେ ପିରିୟଡ଼ ପ୍ୟାଣ୍ଟି ମିଳୁଛି, ଯାହା ପ୍ରାୟ 120 ଥର ପର୍ଯ୍ୟନ୍ତ ବ୍ୟବହାର କରିହେବ। ସେହିପରି ମେନ୍ସୁରାଲ କପ୍ ବି ଏକ ଦୀର୍ଘସ୍ଥାୟୀ ସମାଧାନ। ବିଭିନ୍ନ ବ୍ରାଣ୍ଡରେ ଏହା 250ରୁ 2500 ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ। ତେବେ ଯାହା ବି ବ୍ୟବହାର କରନ୍ତୁ, ଏହାର ଡିସ୍ପୋଜାଲ ପ୍ରକ୍ରିୟା ଉପରେ ଲୋକେ ଅଧିକ ସଚେତନ ହେବା ଜରୁରୀ। ଅନ୍ୟ ମେଟ୍ରୋ ସିଟି ଭଳି ଆମ ରାଜ୍ୟର ସହରଗୁଡ଼ିକର ବିମାନ ବନ୍ଦର, ଷ୍ଟେସନ, ବସ୍ଷ୍ଟାଣ୍ଡ ଆଦି ସର୍ବସାଧାରଣ ସ୍ଥାନରେ ସାନିଟାରୀ ଡିସ୍ପୋଜାଲ ବ୍ୟବସ୍ଥା ରହିବାର ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। Bureau report, Prameya.com।